ହଉଛି ଗାଡ଼ି କେତେ ଖଣ୍ଡ ଦେଖିବା ଅଛି?
ଗାଡ଼ି ଦେଖିବା ପାଖେ 25 ଖଣ୍ଡ।
25 ଖଣ୍ଡ ଗାଡ଼ି ଦେଖିବା। ଭଲ ବଜେଟ୍ ମିନିମମ୍ ରହିଛି ଆମର?
ମିନିମମ୍ ଅଛି ଆମର ଲକ୍ଷେ ଟଙ୍କାରୁ ଷ୍ଟାର୍ଟ।
ଲକ୍ଷେ ଟଙ୍କା ଷ୍ଟାର୍ଟ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦଶହରା ଆସିଗଲା, ତ ଦଶହରା ମାସରେ ଆମର ଚେଷ୍ଟା କି ଆକ୍ଚୁଆଲି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ମୁଁ ନେଇକି ଆସିବି ଆଉ ସ୍ପେଶାଲ ଷ୍ଟକ୍ ସବୁ ଦେଖିବି। ସେମିତି କିଛି ଷ୍ଟକ୍ସ ଆଉ ସେମିତି କିଛି ମଡେଲ୍ସକୁ ନେଇକି ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ପ୍ରତାପ ନଗରୀ ଏରିଆରେ, କଟକ ଭୁବନେଶ୍ୱର ହାଇୱେ ସାଇଡ଼୍ରେ। ଆଉ ମୋ ସହିତ ଅଛନ୍ତି ରାଜେଶ ଭାଇ। ରାଜେଶ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଆଜ୍ଞା।
ଆଉ 2 ମାସ ପୂର୍ବରୁ ଭିଡ଼ିଓସ୍ ହେଇଥିଲା ଆଉ ଡିଲରସିପ୍ର ନେମ୍ ହେଉଛି, ଆପଣ ସମସ୍ତେ ଭିଡ଼ିଓଜରେ ଦେଖିଛନ୍ତି ରାଜେଶ ଭାଇଙ୍କ ଆଗରୁ, ଡିଲରସିପ୍ର ନେମ୍ ଆଉ Car iconic.
କାର ଆଇକନିକ୍।
Car ଆଇକନିକ୍ରେ ଆମେ ଅଛୁ ଅଲରେଡ଼ି। ଲୋକେସନ୍ ଜାଣିବାକୁ ହେଲେ ଲୋକେସନ୍ ଟିକେ କହିଦିଅନ୍ତୁ ରାଜେଶ ଭାଇ।
ଲୋକେସନ୍ ଆମର ହେଲା ଭୁବନେଶ୍ୱର ପଟୁ ଆସିଲେ ତେଲାମପେଠ। ତେଲାମପେଠର ସ୍ପିରିଟ୍ ଟୟୋଟା ଅଛି। ସ୍ପିରିଟ୍ ଟୟୋଟାରୁ ସର୍ଭିସ ରୋଡ ଓହ୍ଲେଇ ଯିବେ। ଜଷ୍ଟ 50 ମିଟର ଆସିଲା ପରେ ଲେଫ୍ଟ ସାଇଡ୍ ଖେଳ ପଡ଼ିଆ ସାଇଡ୍ରେ କାର ଆଇକନିକ୍ ଅଛି।
କାର ଆଇକନିକ୍ ଦେଖାଯାଉଛି।
କଟକ ସାଇଡ୍ରୁ ଆସିଲେ ଢାକୁଲାଇ ମନ୍ଦିର ଗେଟ୍। ଢାକୁଲାଇ ମନ୍ଦିର ଗେଟ୍ ଆମର ସର୍ଭିସ ରୋଡ ଓହ୍ଲେଇ ତା ଅପୋଜିଟ୍ ସାଇଡ୍।
ରୋଡ। ଓକେ, ନହେଲେ ଆପଣ ସ୍ପିରିଟ୍ ଟୟୋଟା ମାରିଦେବେ, ଟୟୋଟା ସାଇଡ଼୍ରେ ହିଁ ଆପଣଙ୍କର କାର ଆଇକନିକ୍ ପ୍ଲେ ଗ୍ରାଉଣ୍ଡ ସାଇଡ଼୍ରେ ହିଁ ଅଛି। ସିଏ ତ ରହିଲା ଲୋକେସନ୍ କଥା। ସେକେଣ୍ଡଟା କଥା ହେଉଛି ଗାଡ଼ି କେତେ ଖଣ୍ଡ ଦେଖିବା ଅଛି?
ଗାଡ଼ି ଦେଖିବା ପାଖେ 25 ଖଣ୍ଡ।
25 ଖଣ୍ଡ ଗାଡ଼ି ଦେଖିବା। ଭଲ ଗାଡ଼ି କିନ୍ତୁ ଅଛି।
ଭଲ ଗାଡ଼ି।
ବଢ଼ିଆ ଷ୍ଟକ୍ ଅଛି, ବଢ଼ିଆ ଭାବରେ ସଜେଇଛନ୍ତି ବି, ଭିଉର୍ସ ମାନଙ୍କୁ ବି ଭଲ ଲାଗିବ। ଯେତିକି କେତେ ବଜେଟ୍ ମିନିମମ୍ ରହିଛି ଆମର?
ମିନିମମ୍ ଅଛି ଆମର ଲକ୍ଷେ ଟଙ୍କାରୁ ଷ୍ଟାର୍ଟ।
ଲକ୍ଷେ ଟଙ୍କା ଷ୍ଟାର୍ଟ ହେଇଛି। ଲକ୍ଷେ ଟଙ୍କାରେ ଷ୍ଟାର୍ଟ ହେଇକି ଆମେ ବଜେଟ୍ରେ ଗାଡ଼ି ଦେଖିବା। ଭଲ ଭଲ ଗାଡ଼ି ଅଛି। ସ୍ମଲ୍ ସେଗମେଣ୍ଟ ରହିବ, ହ୍ୟାଚବ୍ୟାକ୍ ରହିବ, ଏସ୍ୟୁଭି ରହିବ, ବାକି ସବୁ ସେଗମେଣ୍ଟ ଆମେ ଦେଖିଦେବା। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ବାକି ରହିଲା କାର୍ ଆଇକନିକ୍ର ଯେଉଁ ଇନଷ୍ଟାଗ୍ରାମ ପେଜ୍ ଅଛି, ସେ ପେଜ୍କୁ ମଧ୍ୟ ଆପଣ ଟିକେ ଫଲୋ କରିଦେବେ, କାହିଁକିନା ସିଙ୍ଗଲ ଗାଡ଼ିର ଭିଡ଼ିଓଜ ରାଜେଶ ଭାଇ କରିକି ପକାଉଛନ୍ତି। ତ ଆମର ବି ଡ୍ୟୁଟି ଆକ୍ଚୁଆଲି ତାଙ୍କ ପାଇଁ ଭିଡ଼ିଓ ଯେତେବେଳେ କରୁଛୁ, ତାଙ୍କର ବି ନିଜର ଷ୍ଟକ୍ ପଏଣ୍ଟର ପେଜ୍ର ବି ଭ୍ୟୁଜ୍ ଆପଣ ନିଅନ୍ତୁ, ଦେଖନ୍ତୁ। ଡେଲି ଟୁ ଡେଲି ଗାଡ଼ି ଆପଣ ତାଙ୍କର ଅପଡେଟ୍ ହେଇକି ପଡ଼ୁଛି, କାହିଁକିନା ଡେଲି ଟୁ ଡେଲି ଗାଡ଼ି ଆପଣ ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ କ'ଣ ନୂଆ ଗାଡ଼ି କାର ଆଇକନିକ୍ରେ ଆସିପାରିଲା। ମୁଁ ତ ଡେଲି ଆସୁଛି, ପ୍ରାୟ ମାସକୁ ଥରେ ଦୁଇଥର ଆମର ଷ୍ଟକ୍ ଭିଡ଼ିଓ ହେଉଛି। ତ ଷ୍ଟକ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ, ଡେଲି ଅପଡେଟ୍ ପାଇଁ କାର୍ ଆଇକନିକୁ ରାଜେଶ ଭାଇଙ୍କୁ ଫଲୋ କରନ୍ତୁ। ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ କାର୍ ଆଇକନିକ୍ରେ। ଲାଷ୍ଟରେ ଜାଣିବା କ'ଣ ଅଫର୍ ରହିବ, ପୂଜାରେ କ'ଣ ଅଫର୍ ରହିବ, ସବୁ ବିଷୟରେ ଲାଷ୍ଟରେ ଜାଣିବା। ଆରମ୍ଭ କରିବା ଆଜିର କାର୍ ଆଇକନିକ୍ର ବାଇକାର୍ ବ୍ଲଗ୍ରେ ଭିଡ଼ିଓ। ତ ଆମେ ଅଛୁ ବର୍ତ୍ତମାନ କାର୍ ଆଇକନିକ୍ର, ମୋ ସହିତ ରାଜେଶ ଭାଇ ଅଛନ୍ତି। ରାଜେଶ ଭାଇ, ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାର୍ଷ୍ଟ ଗାଡ଼ି କ'ଣ ଦେଖିବା କୁହନ୍ତୁ?
ଡିଜାୟାର।
ପ୍ରଥମ ଗାଡ଼ି ଦେଖିବା ଆମେ ଡିଜାୟାର।
ଆଜ୍ଞା।
ଓକେ, ମୋଷ୍ଟ ଡିମାଣ୍ଡେବଲ ଗାଡ଼ି, 01 RTO, Balasore RTO registration, 1013 ଗାଡ଼ି ନମ୍ବର ଅଛି ଆଉ ଗାଡ଼ି ହ୍ୱାଇଟ୍ କଲର ଅଛି। କ'ଣ ଡିଟେଲ୍ସ ଟିକେ କୁହନ୍ତୁ?
ଇଏ 2021ରେ ଅଛି, VXI model ଅଛି। 6 ଲକ୍ଷ 70।
କିଲୋମିଟର କ'ଣ ରନିଂ ହେଇଛି ରାଜେଶ ଭାଇ?
କିଲୋମିଟର 75,000 ରନିଂ।
75,000 ରନିଂ ହେଇଛି। ଓକେ, VXI ମଡେଲରେ ତ ଏସି ଫେସି ମ୍ୟୁଜିକ୍ ସିଷ୍ଟମ ସବୁ ଲାଗି ଅଛି।
ସବୁ ଅଛି ଆଜ୍ଞା।
ପେପର ସବୁ ଅପଡେଟ୍ ଅଛି?
ନିଶ୍ଚୟ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ନଥିଲେ ବି କରିରେ ଆମେ ଦେବୁ।
ଓକେ, ଡାଉନ ପେମେଣ୍ଟ କେତେ ଗାଡ଼ିରେ ରହିବ?
ଡାଉନ ପେମେଣ୍ଟ ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ମାଇଲେଜ କ'ଣ ଦେଖାଉଛି ଗାଡ଼ି?
ମାଇଲେଜ 18ରୁ 20 ଦେଖିବ।
18 20 ରହୁଛି। ଓକେ, ତ ପ୍ରଥମ ଗାଡ଼ି ଆମେ ଡିଜାୟାର ଦେଖିଦେଲେ, ଯୋଉଟାକି ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି, କମର୍ସିଆଲ ମଧ୍ୟ କନଭର୍ଟ କରି ହେଇପାରିବ।
ହେଇପାରିବ।
ତାପରେ ୱାଗନର ଦେଖିଦେବା। ୱାଗନର ଅଛି, ପଟିଆ ଆରଟିଓ ରେଜିଷ୍ଟ୍ରେସନ, କେବେ ଅଛି?
ଇଏ ୱାଗନର ଅଛି, 2022ରେ ଅଛି। ଇଏ ଅଛି 5 ଲକ୍ଷ 70।
5,70,000 ଟଙ୍କା ଗାଡ଼ିର ପ୍ରାଇସ୍।
VXI model ଅଛି।
ଇଏ ଆପଣଙ୍କର 1000 ସିସିର ଗାଡ଼ି?
1000 ସିସି।
1000 ସିସି ଅଛି। ଓକେ, କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର 35,000 ଅଛି।
35,000 ଚାଲିଛି। ଓକେ, ଡାଉନ ପେମେଣ୍ଟ କ'ଣ ରହିଯିବ ଗାଡ଼ିରେ?
ଡାଉନ ପେମେଣ୍ଟ ଆପଣ ଦିଅନ୍ତୁ 80,000ରୁ 80,000 ଲକ୍ଷ ଭିତରେ ଦିଅନ୍ତୁ।
ପେପର ସବୁ ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍ ଅଛି।
ତାପରେ ଆମେ ଦେଖିଥିବା ଗୋଟେ ପ୍ରାଇଭେଟ ନମ୍ବର, 34 ଆରଟିଓ ରେଜିଷ୍ଟର। ଏଇଟା 34 ମାନେ ଯାଜପୁର?
ନାଇଁ, ଇଏ ଆମର ଭଦ୍ରକ।
ଭଦ୍ରକ RTO registration. Okay, blue colour ଗାଡ଼ି ରହିଛି, VXI model ରହିଛି। ଇୟର କେବେ ରହିଛି?
ଇୟର ଅଛି 2019ରେ ଅଛି।
କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଆମର ଅଛି ଇଏ 65,000।
65,000 କିଲୋମିଟର ରନିଂ ଅଛି। ଗାଡ଼ି ହେଉଛି ବ୍ଲୁ କଲର, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, ସ୍ୱିଫ୍ଟ VXI petrol.
Paper ସବୁ ଅପଡେଟ୍ ଅଛି?
Paper ସବୁ।
ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ 20।
20 ପାଖାପାଖି ମାଇଲେଜ।
ଆଜ୍ଞା।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଇଏ 5 ଲକ୍ଷ 40 ଅଛି।
5,40,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଥାର୍ଡ ଗାଡ଼ି ଆମେ ଦେଖିଲେ, ଆମ ପାଖରେ ସୁଇଫ୍ଟ ଥିଲା, ଏବେ ଆମେ ପଳେଇବା। ଯଦି ବୋଲେରୋ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଖୋଜୁଛନ୍ତି ଆପଣ, ଦେଖନ୍ତୁ, ଚାରି ଚାରି ଖଣ୍ଡ ବୋଲେରୋ ଆମ ପାଖରେ ବର୍ତ୍ତମାନ ଅଛି। ତା ବାଦ ବି ବଡ଼ ଗାଡ଼ି ଅଛି, କିନ୍ତୁ ଚାରି ଖଣ୍ଡ ବୋଲେରୋ ଯେଉଁ ଅଛି, ପ୍ରଥମ ବୋଲେରୋକୁ ଆମେ ପଳେଇବା, ଯୋଉଟାକି ଅଛି ଆକ୍ଚୁଆଲି ଟିକେ ବ୍ରାଉନ୍ କଲର, କଫି କଲର ବୋଲେରୋ ଅଛି। କେବେ ଅଛି ଭାଇ?
ଇଏ 2020ରେ ଅଛି, top model VXI, sorry, ZX, ZLX power plus ଅଛି। 2020ର, ଫାଷ୍ଟ ଓନର। ଏଥି ଆମର ଇଏ ଅଛି 6 ଲକ୍ଷ 90।
ଏଇଟା ହେଉଛି ପ୍ରାଇଭେଟ ନମ୍ବରରେ ଅଛି?
ନାଇଁ, କମର୍ସିଆଲ।
କମର୍ସିଆଲ ନମ୍ବର ଅଛି। ଇଏ ହେଉଛି ଫାର୍ଷ୍ଟ ଓନର ଗାଡ଼ି ନା?
ହୁଁ।
7 ସିଟର ଗାଡ଼ି ରହିଛି। ଓକେ, ଡାଉନ୍ ପେମେଣ୍ଟ କ'ଣ ରହିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ଏଥିରେ ରହିଯିବ 1.5 ଲକ୍ଷ ଟଙ୍କା ରହିଯିବ।
1.5 ଲକ୍ଷ। ପେପର ସବୁ ଅପଡେଟ୍ ଅଛି ଗାଡ଼ି?
ପେପର ସବୁ ଅପଡେଟ୍।
ସବୁ ଅପଡେଟ୍ ଅଛି। ଓକେ, ତ ପ୍ରଥମ ବୋଲେରୋ ଆମେ ଦେଖିଲେ। ସେକେଣ୍ଡ ବୋଲେରୋ ପୁଣି ଆଉ ଗୋଟେ 7 ସିଟର ଦେଖିବା। ଏଇଟା କେବେ ଅଛି?
ଇଏ ଅଛି 2021ର, ଟପ୍ ମଡେଲ, B6 optional. ଏଥିରେ ଅଛି 7 ଲକ୍ଷ 30।
7 ଲକ୍ଷ 30 ହଜାର ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
First
ଇଏ ୟାର ଡାଉନ୍ ପେମେଣ୍ଟ 1.5 ଲକ୍ଷ?
ହଁ, ଲକ୍ଷରୁ ଦେଢ଼ ଲକ୍ଷ।
ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ରହିବ। କିଲୋମିଟର କ'ଣ ରନିଂ ରହିଲା?
କିଲୋମିଟର ଇଏ 80,000 ଚାଲିଛି।
80,000 ଚାଲିଛି। ଓକେ, ଇଏ ବି ଫାଷ୍ଟ ଓନର?
ହଁ, ଏ ଦିଟା ବୋଲେରୋ ଉପରେ ଆମର ଅଛି। ଯିଏ ନବ, ନୂଆ ଇନ୍ସୁରାନ୍ସ, ନୂଆ fitness, plus permit, plus ownership ସବୁ କରିକି ଦିଆ।
ସବୁ ୟା ଦେହରେ ଦିଆଯିବ ଏଇ ଦିଟାକୁ ଆମର ଯୋଉ ବୋଲେରୋ ରହିଲା।
ଆଜ୍ଞା।
ଓକେ, ତାପରେ ଆମେ ନେକ୍ସଟ ପଳେଇ ଆସିବା। ଦେଖନ୍ତୁ, ଗୋଟେ ସିଲଭର ଆଉ ଗୋଟେ ହ୍ୱାଇଟ୍ ବୋଲେରୋ ଆସିଲା। ସିଲଭର ବୋଲେରୋ ଦେଖିଦେବା ଆଗ।
ଇଏ 2022ର B4 model ଅଛି। 6 ଲକ୍ଷ 90 ଅଛି।
6 ଲକ୍ଷ 90 ହଜାର। କିଲୋମିଟର କ'ଣ ରନିଂ ଅଛି ଗାଡ଼ି?
କିଲୋମିଟର ଅଛି 72,000।
72,000। ଭିତର ସିଟ୍ କଭର ଦେଖିଦିଅନ୍ତୁ, ପଛପଟେ ଟିକେ ଦେଖିଦେବା ବୁଲେଇ କରି। ଯୋଉ ଭିଉର୍ସ ମାନେ ଗାଡ଼ି ଦେଖୁଛନ୍ତି, ତ ସେମାନଙ୍କ ପାଇଁ ନମ୍ବର କାର୍ ଆଇକନର ଫ୍ଲାସ୍ ହେଉଛି। OD 05, Cuttack RTO registration ଗାଡ଼ି ରହିଛି। ସିଲଭର ମେଟାଲିକ୍ କଲର ଗାଡ଼ି, 7 ସିଟର ଗାଡ଼ି ଯଦି ଖୋଜୁଛନ୍ତି, କାର୍ ଆଇକନିକରେ ଆଭେଲେବଲ୍ ଅଛି। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ 6 ଲକ୍ଷ 90।
6 ଲକ୍ଷ 90। ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଡାଉନ୍।
ଆଜ୍ଞା।
ଓକେ, ତାପରେ ଆମେ ଦେଖିଦେବା ଆଉ ଗୋଟେ କମର୍ସିଆଲର ହ୍ୱାଇଟ୍ କଲର ବୋଲେରୋ। ଏଇଟା ହେଉଛି ବୋଲେରୋ ପ୍ଲସ୍।
ବୋଲ।
9 ସିଟର।
9 ସିଟର।
ଓକେ, କେବେ ରହିଛି?
ଇଏ ଅଛି 2019 ନଭେମ୍ବର, ମାନେ 2019 ନଭେମ୍ବର ଲାଷ୍ଟ, 2020 ଷ୍ଟାର୍ଟ।
ଆଜ୍ଞା। ତ ଗାଡ଼ି ରହିଲା ହ୍ୱାଇଟ୍ କଲର ଗାଡ଼ି। ଇଏ ରନିଂ କ'ଣ ରହିଲା?
ଇଏ ରନିଂ ଅଛି 80,000।
80,000 କିଲୋମିଟର ରନିଂ ଅଛି। 28 RTO କୋଉଠିକାର ଭାଇ?
28 ଦେଓଗଡ଼।
ଓକେ, ତ ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର ଗାଡ଼ି ରହିଲା। ଇଏ ହେଉଛି ଆପଣ 9 ସିଟର। 7 ସିଟର ତିନିଟା ଦେଖିଲେ, 9 ସିଟର ଆମେ ଦେଖିଦେବା ଗୋଟେ। ବର୍ତ୍ତମାନ ହ୍ୱାଇଟ୍ କଲର ଆସିଲା। ପ୍ରାଇସ୍ କ'ଣ ରଖିବା ଗାଡ଼ି?
ଇଏ ଅଛି 8 ଲକ୍ଷ 40।
8 ଲକ୍ଷ 40 ହଜାର। ତାପରେ ନେଗୋସିଏସନ୍ କରିବା। ଓକେ, ତାପରେ ଆମେ ଦେଖିଥିବା ମହିନ୍ଦ୍ରା ଏଇଟା TUV 300?
ନାଇଁ, ଇଏ ବୋଲେରୋ ନିଓ।
ବୋଲେରୋ ନିଓ ଅଛି। ଓକେ, ଏଇଟା କେବେ ଅଛି ଗାଡ଼ି?
ଇଏ ଅଛି 2022ର।
ଗାଡ଼ି କିନ୍ତୁ ବଢ଼ିଆ ଅଛି।
ଆଜ୍ଞା।
ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି?
ଗାଡ଼ି ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର ଅଛି। ଦେଖନ୍ତୁ, ଫୁଟ୍ ଷ୍ଟେପ୍ ମଧ୍ୟ ଏକ୍ସଟ୍ରା ଲାଗିଛି। ଗାଡ଼ି ଭିତର ସିଟ୍ କଭର ଦେଖିବେ, ବେଜ୍ କଲର ଗାଡ଼ି ରହିଛି। ପାୱାର ୱିଣ୍ଡୋ, ଫାୟାର ୱିଣ୍ଡୋ ସବୁ ରହିଛି।
ସବୁ।
ପେପର ସବୁ ଅପଡେଟ୍ ଅଛି ଗାଡ଼ି?
ସବୁ ଅପଡେଟ୍ ଅଛି।
ତାରେ ପ୍ରାଇସ୍ କ'ଣ ରଖିବା ଗାଡ଼ିର?
8 ଲକ୍ଷ 20।
ମାଇଲେଜ କ'ଣ ଦେଖାଉଛି ଏଇଟା?
ମାଇଲେଜ ଇଏ ସେଇ 15-17।
15-17। ତଥାପି ଗୋଟେ 15।
15 average।
ବଡ଼ ଗାଡ଼ି ଯେହେତୁ ଅଛି।
ଆଜ୍ଞା।
ଓକେ, ତ ଇଏ ୟା ଦେହରେ ଡାଉନ୍ ପେମେଣ୍ଟ କ'ଣ ରହିଯିବ ଆପଣଙ୍କର?
ଇଏଟା ସେଇ ଦେଢ଼ ଲକ୍ଷ।
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି?
ଆଜ୍ଞା, ଇନ୍ସୁରାନ୍ସ କରି ଦିଆହବ।
କରିକି ଦିଆହବ। ଓକେ।
ଆଜ୍ଞା।
ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ସ୍କର୍ପିଓ ଆସିଗଲା। ଯେଉଁମାନେ ସ୍କର୍ପିଓ ଫ୍ୟାନ୍ ଅଛନ୍ତି, ଆପଣ ପାଇଁ କମର୍ସିଆଲ ନମ୍ବର ସ୍କର୍ପିଓ ଗୋଟେ ଦେଖିଦେବା। ଏଇଟା କେବେ ଅଛି ଗାଡ଼ି?
ଇଏ ଅଛି 2017, S4 model ଅଛି, 7 ଲକ୍ଷ 40 ଅଛି।
7 ଲକ୍ଷ 40 ହଜାର ଟଙ୍କା। ଭିତର ସିଟ୍ କଭର ଦେଖିଦିଅନ୍ତୁ, ପଛପଟେ ବି ଟିକେ ବୁଲିକି ଦେଖିଦେବା। ପଛପଟେ ମିରର ଫିରରରେ, ବାକି ରହିଲା ବ୍ୟାକ୍ ଲାଇଟ୍ରେ ସବୁ କ୍ରୋମ୍ ଫିନିଶ ରହିଛି। S4 model Scorpio. ଇଏ ଆପଣଙ୍କର କ'ଣ ପ୍ରାଇସ୍ ରଖିବା?
ଇଏ ଅଛି 7 ଲକ୍ଷ 40।
7 ଲକ୍ଷ 40 ହଜାର ଟଙ୍କା। ବାରମ୍ବାର ପ୍ରାଇସ୍ ଆମେ ପଚାରୁଛୁ ଏଇଥିପାଇଁ କି ଆକ୍ଚୁଆଲି ପ୍ରାଇସ୍ ଆକ୍ଚୁଆଲି କନଫର୍ମ ହେଲା ପରେ ନେଗୋସିଏସନ୍ ପ୍ରାଇସ୍ ଯେଉଁ ଅଛି, ତାପରେ ମଧ୍ୟ ହେଇପାରିବ।
ହେଇପାରିବ।
ଓକେ, ପେପର ସବୁ ଅପଡେଟ୍ ଅଛି ଗାଡ଼ିର?
ନଥିଲେ ବି ଆପଣ କରି ସବୁ ଅଲ୍ ଗାଡ଼ିର ପେପର।
ବର୍ତ୍ତମାନ ଯାହା ଅଛି ସେଇ ହିସାବରେ ଓନରସିପ୍ ହେଇଯିବ ତ କିଛି ଅସୁବିଧା ଓକେ, ତାପରେ ବ୍ରିଜା ଦେଖିଦେବା।
ନାହିଁ।
ବ୍ରିଜାର ଡିଜେଲ ମଡେଲ, ଡୁଆଲ ଟୋନ୍। କେବେ ଅଛି ଗାଡ଼ି?
ଇଏ ବ୍ରିଜା 2017 ଅଛି, ସେକେଣ୍ଡ ଓନର ଅଛି, ZDI plus ଅଛି।
ଆଚ୍ଛା, ଟପ୍ ମଡେଲଟା ଅଛି।
ଆଜ୍ଞା।
ଓକେ, ଇଏ ଆପଣ ଓନରସିପ୍ କ'ଣ ଅଛି?
ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ଓକେ, ମାଇଲେଜ କେତେ ଦେଖିବେ ଭାଇ ଏଇଟା?
25।
25 ମାଇଲେଜ। 08 RTO registration ଅଛି।
ଆଜ୍ଞା।
8 ମାନେ କୋଉଠିକାର?
8, କଳାହାଣ୍ଡି।
କଳାହାଣ୍ଡି RTO। Okay, କ'ଣ ଦାମ ରଖିବା ଏହାର?
ଆର ଅଛି 5 ଲକ୍ଷ 60।
5 ଲକ୍ଷ 60 ହେଲେ ପାଖାପାଖି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ ଦରକାର।
ତାପରେ ବ୍ରିଜା ପରେ ଆମେ ଦେଖିବା XUV 300, ମହିନ୍ଦ୍ରାର ଟପ୍ ରେଟିଂ ଗାଡ଼ି। କାହିଁକିନା ଗାଡ଼ି ବି ଆପଣଙ୍କର ଡୁଆଲ ଟୋନ୍ ରହିଛି, ଆଲୟ ହ୍ୱିଲ୍ ମଧ୍ୟ ଆଫ୍ଟର ମାର୍କେଟରେ ଲାଗିଛି। ଗାଡ଼ି ଫାର୍ଷ୍ଟ ଓନର ଅଛି ବୋଧେ?
ଫାଷ୍ଟ ଓନର ଅଛି।
18 RTO କୋଉଠିକାର ରହିଛି?
18 ହେଲା ଆମର
ଗାଡ଼ି ହଁ, ନମ୍ବରଟା ବି ବଢ଼ିଆ ଅଛି, OD 18 H 0019, 18 19।
ରାୟଗଡ଼ା।
RTO 18କୁ 19 ହେଉଛି ଗାଡ଼ିର ନମ୍ବର ଅଛି। ଗାଡ଼ି ଫାର୍ଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଡିଜେଲ ଅଛି ଏଇଟା?
ଡିଜେଲ ଅଛି।
ତାମାନେ ମାଇଲେଜ ବଢ଼ିଆ ରହିବ।
ମାଇଲେଜ 25।
ଓକେ, ପେପର ସବୁ ଅପଡେଟ୍?
ଆଜ୍ଞା।
କିଲୋମିଟର କ'ଣ ରହିଲା?
କିଲୋମିଟର ଇଏ ଅଛି ଆପଣଙ୍କର 68,000 ଅଛି।
68,000 ଚାଲିଛି। ଓକେ, ଡାଉନ୍ ପେମେଣ୍ଟ କ'ଣ ରହିବା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ।
ପ୍ରାଇସ୍ କ'ଣ ରଖିଦେବା?
7 ଲକ୍ଷକୁ 10।
7 ଲକ୍ଷ 10 ହଜାର। ତାପରେ ନେଗୋସିଏସନ୍ କରିବା। ଓକେ, ଯେଉଁମାନେ ଖୋଜୁଛନ୍ତି ଭର୍ନା, ଭାଇମାନେ ସେଡାନ୍ ଖୋଜୁଛନ୍ତି, ତାଙ୍କ ପାଇଁ ଭର୍ନା ଆସିଗଲା। ଡୁଆଲ ଟୋନ୍ରେ ଗାଡ଼ି ଅଛି। ଇଭେନ୍ ଆପଣଙ୍କର ଆଲୟ ହ୍ୱିଲ୍ ବି ବ୍ଲାକ୍ କଲର, ଉପରେ ସନରୁଫ୍ ସହିତ ଛାତ ରୁଫ୍ ବି ଆପଣ ବ୍ଲାକ୍ କଲର ରହିଛି। ହ୍ୱାଇଟ୍ କଲର୍ର ଗାଡ଼ି ରହିଲା ଆପଣଙ୍କର।
ନୂଆ ଫ୍ରଣ୍ଟ ଏଣ୍ଡ ଗ୍ରିଲ୍ ରହିବ, ଟପ୍ ଏଣ୍ଡ ମଡେଲ ଅଛି, projector headlamp, fog lamp, DRL ସବୁ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ, ପଛପଟେ ଏସି ଭେଣ୍ଟ ପାଇବେ, ପାୱାର ମିରର ପାଇବେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ସେଣ୍ଟ୍ରାଲ ଲକିଂ ଅଛି, ଏବିଏସ୍ ଇବିଡି ଆପଣଙ୍କର ରହିଯିବ। ବାକି ରହିଲା ଯଦି ଗୀତ ଶୁଣିବାକୁ ଇଚ୍ଛା, ଆପଣ ଚଏସ୍ କରିବେ ଖାଲି। ଆଉ କ'ଣ ପ୍ରାଇସ୍ ରଖିବା କୁହନ୍ତୁ ଗାଡ଼ି?
ପ୍ରାଇସ୍ ଅଛି ଇଏ 9 ଲକ୍ଷ 40 ଅଛି।
9,40,000 ଟଙ୍କା, ଭର୍ନାର ଟପ୍ ଏଣ୍ଡ ଭାରିଏଣ୍ଟ SX।
SX।
SX ଅଛି ନା? ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଓକେ। ଇଏ ଆପଣଙ୍କର ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ଇଏ ପାଖାପାଖି 2 ଲକ୍ଷ ଲାଗିବ।
2 ଲକ୍ଷ ପାଖାପାଖି। ଟାୟାର ବି ଆପଣଙ୍କର ନୂଆ କଣ୍ଡିସନ ଟାୟାର ଅଛି।
ଆଜ୍ଞା।
ଆଲୟ ହ୍ୱିଲ୍ ମଡେଲ ରହିଲା, ସବୁ ଜିନିଷ ଅପଡେଟ୍ ହେଇକି ଅଛି, ପେପର ବି ଅପଡେଟ୍ ଅଛି।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା ସୁଇଫ୍ଟ ଦେଖିବା, ଭିଏକ୍ସଆଇ କେବେର?
ସେ 2019ର।
2019ର ସୁଇଫ୍ଟ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ପେଟ୍ରୋଲ ଭାରିଏଣ୍ଟ ରହିଲା।
Petrol variant.
Tyre condition ଆମେ ଟିକେ ଦେଖିଦେବା। କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଇଏ ଅଛି 78,000।
78,000।
ଆଜ୍ଞା।
ଓକେ, ଭିତରେ steering mounting control, Bluetooth music system ପାଇବେ, ଏଥିରେ ଟଚ୍ ସ୍କ୍ରିନ୍ ନାହିଁ। ଟାୟାର କଣ୍ଡିସନ ଭଲ ଅଛି ଆପଣଙ୍କର। ଯଦି ଆପଣ ଦେଖୁଛନ୍ତି ସୁଇଫ୍ଟର ଏଇଟା ହେଉଛି 08 RTO registration ଅଛି, ଭିଏକ୍ସଆଇ ପେଟ୍ରୋଲ ମଡେଲ। ପ୍ରାଇସ୍ କ'ଣ ରଖିଦେବା ରାଜେଶ ଭାଇ?
ପ୍ରାଇସ୍ ଅଛି 5 ଲକ୍ଷ 40।
5 ଲକ୍ଷ 40, ତାପରେ ଅନ୍ ଟେବୁଲ ନେଗୋସିଏସନ।
ଆଜ୍ଞା।
ପେପର ସବୁ ଅପଡେଟ୍।
ଆଜ୍ଞା।
ମଡେଲ। ତାପରେ ନେକ୍ସଟ ଗାଡ଼ି ଦେଖିବା କ'ଣ ଭାଇ?
ଡିଜାୟାର।
ଡିଜାୟାର ଦେଖିବା।
ହଁ।
ଇଏ ହେଉଛି କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର ଅଛି, 2022ର। ପେଟ୍ରୋଲ ପ୍ଲସ୍ ସିଏନଜି ଅଛି।
ଦିଟାକୁ ମିଶିକି ଅଛି।
ଦିଟା ଯୋଉ ସିଏନଜି ର ଯାର ମାଇଲେଜ ଆପଣ 30 ପ୍ଲସ୍ ଦବ। ଆପଣ ଇଏ ଓଲା, ଉବେର, ବାହାଘର ସିଜନରେ ଭଲ ଇଏ ହବ।
ଇଏ ଆପଣଙ୍କର ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି ନା?
ଆଜ୍ଞା।
ତ ଆପଣ ଦେଖନ୍ତୁ, ଏଇଟା BS6 model.
ଆଜ୍ଞା।
BS6 model, okay.
BS6।
ଭିତରେ ଦେଖନ୍ତୁ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଚାରିଟାକ ପାୱାର ୱିଣ୍ଡୋ ଅଛି, ସେଣ୍ଟ୍ରାଲ ଲକିଂ ପାଇବେ, ପାୱାର ମିରର ଆପଣ ପାଇଯାଉଛନ୍ତି। ଏସି ଆପଣ ଠିକ ଠାକ ଅଛି? କାମ କରୁଛି।
ଠିକ ଠାକ ଅଛି। ଯାହା ବି ନଥିବ ଆମେ କାମ କରିଦେବୁ।
ଓକେ, ତ ଟାୟାର କଣ୍ଡିସନ ବି ଭଲ ଅଛି। ନୂଆ ଫ୍ରଣ୍ଟ ଏଣ୍ଡ ଗ୍ରିଲ୍ ପାଇବା, ହେଡଲାଇଟ୍ରେ ଆପଣ ଫଗ୍ ଲ୍ୟାମ୍ପରେ, ହ୍ୟାଣ୍ଡେଲ ବାର୍ରେ, ସବୁଥିରେ ଆପଣ କ୍ରୋମ୍ ଫିନିଶ ପାଇବେ। ତ ଗାଡ଼ି ସିଲଭର କଲରରେ ଆପଣ ରହିଗଲା। ଇଏ ଆପଣ କମର୍ସିଆଲ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି, ଗାଡ଼ି ପୁରା ଅପଡେଟେଡ୍।
ଆଜ୍ଞା।
ପେପର ଲାଇନ୍ ବି ଅପଡେଟେଡ୍।
ପେପର ବି ବର୍ତ୍ତମାନ ସବୁ ଅପଡେଟ୍।
କ'ଣ ଡାଉନ୍ ପେମେଣ୍ଟ ଗାଡ଼ି ରହିବ କହିଲେ?
ଡାଉନ୍ ପେମେଣ୍ଟ ଆପଣ ମିନିମମ୍ ଲକ୍ଷେରୁ ଲକ୍ଷେ 20 ଦିଅନ୍ତୁ, କରିଦେବୁ।
ଯେହେତୁ କମର୍ସିଆଲ ଗାଡ଼ି ଅଛି।
କମର୍ସିଆଲ ଅଛି।
ପ୍ରାଇସ୍ କ'ଣ ଅଛି ଆସ୍କିଂ?
ଆସ୍କିଂ ପ୍ରାଇସ୍ 7 ଲକ୍ଷ 30।
7,30,000 ଟଙ୍କା, ଓକେ। ତ ଏଇଟା petrol plus CNG.
Petrol plus CNG.
ପେଟ୍ରୋଲରେ ଯଦି ଆମେ ଦେଖିବା ତାହେଲେ 18 ମାଇଲେଜ।
18।
17, 18।
20।
18 20 ମାଇଲେଜ। ସିଏନଜି ମିଶିଗଲେ 30।
30 ପ୍ଲସ୍।
30 ପ୍ଲସ୍ ମାଇଲେଜ, ଓକେ। ତ ୟାର ଫାଇଦା ଉଠାନ୍ତୁ ଯୋଉମାନେ petrol CNG.
Company fitted, manual ବି ନାହିଁ।
ଏଇଟା ବି କମ୍ପାନୀ ଫିଟେଡ୍।
ଆଜ୍ଞା।
ତା ମାନେ ଆମର କିଛି ଟେନସନ ନାହିଁ।
ନାହିଁ।
ଗାଡ଼ିର ୱାରେଣ୍ଟି ବି କମ୍ପାନୀର ଥିବ।
କମ୍ପାନୀ ୱାରେଣ୍ଟି ଅଛି।
ତ ଯୋଉମାନେ ଖୋଜୁଛନ୍ତି ଏଟାକୁ, ହାଇଲି ରେକମେଣ୍ଡ ଡିଜାୟାର ଅଛି, କମର୍ସିଆଲ ନମ୍ବର ଅଛି। ପ୍ରଥମ କଥା ହେଉଛି ଗାଡ଼ି ହେଉଛି ଡିଜାୟାର ଗାଡ଼ି, ମାରୁତିର ଗାଡ଼ି ରହିଛି, କମର୍ସିଆଲ ରେଜିଷ୍ଟ୍ରେସନ ରହିଛି, ଗାଡ଼ି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ସବୁ ପେପର ଅପଡେଟେଡ୍ ଅଛି। ତାପରେ ଆପଣଙ୍କର ପେଟ୍ରୋଲ ପ୍ଲସ୍ ସିଏନଜି ଅଛି। ଗାଡ଼ି ଭଡ଼ା ପାଇଁ ଜବରଦସ୍ତ ଗାଡ଼ି। ଯେଉଁମାନେ ବେପାରରେ ପଇସା କମାଇବାକୁ ଚାହୁଁଛନ୍ତି, ଡିଜାୟାର ଖଣ୍ଡେ ରଖିବା ପାଇଁ, କାର୍ ଆଇକନିକରେ ଗାଡ଼ି ଅଛି। ନମ୍ବର ତଳେ ଫ୍ଲାସ୍ ଅଛି, ରାଜେଶ ଭାଇକୁ ତୁରନ୍ତ କଲ୍ କରନ୍ତୁ, ଆସିକି ଟେଷ୍ଟ ରାଇଡ୍ ନେଇଯାଆନ୍ତୁ କାର୍ ଆଇକନିକରେ। ତାପରେ ଆମେ ପଳେଇ ଆସିବା ହଣ୍ଡାର WR-V। କେବେ ଅଛି ଗାଡ଼ି ଭାଇ?
ହୋଣ୍ଡା 2018, ଟପ୍ ମଡେଲ, ପେଟ୍ରୋଲ ଭର୍ସନ ଅଛି, ସନରୁଫ ଅଛି।
ଆଚ୍ଛା, ଇଏ ଟପ୍ ଏଣ୍ଡ ମଡେଲ।
ଆଜ୍ଞା।
ଆପଣଙ୍କର ଯେହେତୁ ଆପଣଙ୍କର ସନରୁଫ ଅଛି ଏଥିରେ, ଆପଣଙ୍କର କହିବାକୁ ଗଲେ ଯେହେତୁ ପୁରୁଣା ଫେସଲିଫ୍ଟ ଥିଲା ତ ପ୍ରୋଜେକ୍ଟର ହେଡଲ୍ୟାମ୍ପଟା ଖାଲି ନାହିଁ, କିନ୍ତୁ ବାକି ସବୁ ସବୁ ଅପଡେଟ୍ ଅଛି।
ନାହିଁ। ସବୁ ଅଛି।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଅଛି 5 ଲକ୍ଷ 90।
5,90,000 ଟଙ୍କା। ଡାଉନ୍ ପେମେଣ୍ଟ ରହିଲା 70ରୁ ଲକ୍ଷେ।
ହଁ।
70ରୁ ଲକ୍ଷେ।
70 ଲକ୍ଷ ଇଜିଲି।
ସିବିଲ୍ ଉପରେ ଡିପେଣ୍ଡ କରୁଛି ଆଉ। ଓକେ, ତାପରେ ଆମେ ଦେଖିଥିବା ମାରୁତିର 800 ଦେଖିବା, ଅଲ୍ଟୋ 800 କେବେ ଅଛି?
ଅଲ୍ଟୋ 800, ଇଏ 2020 ସେପ୍ଟେମ୍ବର। VXI plus top model. ଏଥିରେ କମ୍ପାନୀ ଫିଟେଡ୍ ଆପଣ ଡିସପ୍ଲେ ପାଇଯିବେ।
ଏବିଏସ୍ ପାଇଯିବ ବୋଧେ ଏଥିରେ। ଏଥିରେ ଏବିଏସ୍ ଥିବ।
ଆଜ୍ଞା।
ଭିଏକ୍ସଆଇ ପ୍ଲସ୍ ମାନେ ଏବିଏସ୍ ଥିବ ଗାଡ଼ିରେ। ତ ଗାଡ଼ି ରହିଲା ଆପଣଙ୍କ, ଦେଖନ୍ତୁ ଭିତରେ ଟଚ୍ ସ୍କ୍ରିନ୍ ମଧ୍ୟ ଲାଗିଛି। ଏଇଟା ପୁଣି କମ୍ପାନୀ ଫିଟେଡ୍ ଅଛି, ଟଚ୍ ସ୍କ୍ରିନ୍ ରହିଛି। ସିଟ୍ ଦେଖନ୍ତୁ ଆପଣ, ବଢ଼ିଆ ମେରୁନ୍ କଲର ସିଟ୍ କଭର ପାଇବେ। ଟାୟାର କଣ୍ଡିସନ ଆମେ ଦେଖିଦେବା। ପଛପଟେ ଟିକେ ଗାଡ଼ି କ୍ୟାମେରା ଆମେ ବୁଲେଇକି ପଛପଟେ କଣ୍ଡିସନ ଆପଣ ଦେଖନ୍ତୁ। ଇଏ ହେଉଛି ପଟିଆ ଆରଟିଓ ରେଜିଷ୍ଟ୍ରେସନ, ହ୍ୱାଇଟ୍ କଲର ଗାଡ଼ି, ଫାଷ୍ଟ ଓନର, VXI plus. Year ଆଉ ଥରେ କହିଲେ?
2020 ସେପ୍ଟେମ୍ବର।
20 ସେପ୍ଟେମ୍ବର ଗାଡ଼ି। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଇଏ ଅଛି 3 ଲକ୍ଷ 30।
3 ଲକ୍ଷ 30, ତାପରେ ନେଗୋସିଏସନ କରିବା, ମାନେ 70,000 80,000 ଡାଉନ୍। ଓକେ, ତାପରେ ହୁଣ୍ଡାଇ i20 ଦେଖିବା, କେବେ ଅଛି?
ହୁଣ୍ଡାଇ i20, 2018, ଆସ୍ତା ମଡେଲ।
ଆଚ୍ଛା, ଟପ୍ ମଡେଲ।
ଟପ୍ ମଡେଲ ଇଏ।
ଟପ୍ ମଡେଲ, ଓକେ। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ପେଟ୍ରୋଲ ନା ଡିଜେଲ ଅଛି ଗାଡ଼ି?
ଇଏ ପେଟ୍ରୋଲ ଅଛି।
ଓକେ, ଟାୟାର କଣ୍ଡିସନ ଦେଖିଦେବା। ଆଲୟ ହ୍ୱିଲ୍ ମଡେଲ ଅଛି, ପାୱାର ମିରର ରହିବ, ଭିତରେ ମ୍ୟୁଜିକ୍ ସିଷ୍ଟମ ଆପଣ ଟଚ୍ ସ୍କ୍ରିନ୍ ପାଇଯିବେ। ହୁଣ୍ଡାଇର ବ୍ରାଣ୍ଡିଂ ରହିଲା, ହୁଣ୍ଡାଇର ଆସୁରାନ୍ସ ରହିଲା। ତାପରେ ଗୋଟେ କଥା ହେଉଛି, ଏ ଗାଡ଼ିକୁ ଯଦି ମାଇଲେଜ ପଚାରେ, କେତେ ମାଇଲେଜ ଦେଖିବ ଭାଇ ଏଇଟା?
ଗାଡ଼ି 17 18।
17 18 ମାଇଲେଜ ଦେଖିବ। କ'ଣ ପ୍ରାଇସ୍ ରଖିବା?
5 ଲକ୍ଷ 30।
ପେପର ସବୁ ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍ ଅଛି।
ରନିଂ କ'ଣ ଅଛି ଗାଡ଼ି?
ରନିଂ ଅଛି ଆପଣଙ୍କର 53।
53,000 କିଲୋମିଟର, ଓକେ। ତାପରେ ଡାଉନ୍ ପେମେଣ୍ଟ ଯଦି ଦେଖିବା, ସେଇ ଲକ୍ଷେ ଟଙ୍କା ଡାଉନ୍।
ଲକ୍ଷେ ଟଙ୍କା।
ତାପରେ ଦେଖିବା ହୁଣ୍ଡାଇର ଗ୍ରାଣ୍ଡ i10। Small ସେଗମେଣ୍ଟରେ ଆସିଲା, ମିଡ୍ ରେଞ୍ଜରେ ଆସିଲା। ଯେଉଁମାନେ ଟିକେ ଛୋଟ ଗାଡ଼ି ଅପେକ୍ଷା ଟିକେ ମିଡ୍ ରେଞ୍ଜ ଖୋଜୁଛନ୍ତି, ଯେମିତି ସୁଇଫ୍ଟ ରହିଲା ମାରୁତିର, ସେଇଭଳିଆ ଆପଣ ହୁଣ୍ଡାଇର ଗ୍ରାଣ୍ଡ i10 ଦେଖିଦେବା। କେବେ ଅଛି ଗାଡ଼ି?
2017, ସ୍ପୋର୍ଟସ ମଡେଲ, 4 ଲକ୍ଷ 20।
ଗ୍ରେ ମେଟାଲିକ୍ କଲର ଗାଡ଼ି ଅଛି। କିଲୋମିଟର କ'ଣ ରନିଂ?
45,000।
ମାତ୍ର 45,000 ଚାଲିଛି। ଓକେ, ମାଇଲେଜ କ'ଣ ଦେଖିବ ଗାଡ଼ି?
ମାଇଲେଜ ଇଏ ବି ସେଇ 17 ଦେଖିବ।
17 ଖଣ୍ଡେ ମାଇଲେଜ ଦେଖିବ। ଓକେ, ହୁଣ୍ଡାଇର ବ୍ରାଣ୍ଡିଂ ରହିଲା। ରେଜିଷ୍ଟ୍ରେସନ ଅଛି 07 RTO। କୋଉଠିକାର ରହିଛି ଭାଇ?
ଯେ ବ୍ରହ୍ମପୁର।
ବ୍ରହ୍ମପୁର RTO। Okay, ବୋଇଲେ ଆଜ୍ଞା ଭାଇନା, ସମ୍ବର ବରା ଖାଇବାର, ଇଟଲି ସମ୍ବର ଖାଇବାର ଯଦି ଆସିଯାଆନ୍ତୁ କାର ଆଇକନ୍। ପୁରା ଗାଡ଼ିଟା ଭାଇନା ଥୁଆ ହେଇଛି। ଆଉ ଯାହାର ଡାଉନ୍ ପେମେଣ୍ଟ କେତେ ରହିବ ଦାଦା?
60,000ରୁ 70।
60,000 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ତାପରେ ଆମେ ନେକ୍ସଟ ଦେଖିଦେବା। ନେକ୍ସଟ ଗାଡ଼ି ଆସିଲା ହୁଣ୍ଡାଇର i10।
i10।
ହଁ, କେବେର ଅଛି?
ଇଏ 2009 ମସିହାରେ ଅଛି।
9 ମସିହା, ତାମାନେ RR ହେଇଯାଇଥିବ ଗାଡ଼ିର।
ଆଜ୍ଞା, ଆର 2029 ଯାଏଁ ସବୁ ଅପଡେଟ୍ ଅଛି।
ପେପର ସବୁ ଅପଡେଟ୍ ହେଇଯାଇଛି। ଓକେ, ଫାଷ୍ଟ ଓନର ନା ସେକେଣ୍ଡ ଓନର ଅଛି?
Second owner.
Second ଅଛି। କିଲୋମିଟର କ'ଣ ରନିଂ ଅଛି ଏଠି?
କିଲୋମିଟର ସେଇ 80,000 ଭଳି।
80,000 ପାଖାପାଖି ଅଛି। ଓକେ, ତ ଦେଖନ୍ତୁ, ଗୋଲ୍ଡେନ କଲର ଗାଡ଼ି ରହିଲା, ଆପଣଙ୍କର i10 ଗାଡ଼ି ରହିଛି। ଯେଉଁମାନେ ସ୍ମଲ୍ ସେଗମେଣ୍ଟରେ ଟିକେ ଗାଡ଼ି ଚାହୁଁଛନ୍ତି ଆଉ ମାରୁତି ବ୍ରାଣ୍ଡକୁ ଛାଡ଼ି ଦେଇ ଟିକେ ଭଲ ବ୍ରାଣ୍ଡ ଖୋଜୁଛନ୍ତି, ତାହେଲେ ମାରୁତି ପରେ ନେକ୍ସଟ ତ ପ୍ରିମିୟମ ବ୍ରାଣ୍ଡ ଆମର ହୁଣ୍ଡାଇ ପଳେଇ ଆସେ। ମାଇଲେଜ କ'ଣ ରହିବ ଭାଇ ଗାଡ଼ିର?
ମାଇଲେଜ ସେଇ 17-18 ରହିବ।
17-18 ରହିବ। ପ୍ରାଇସ୍ ଦବା କ'ଣ?
95।
95,000?
ଆଜ୍ଞା।
ମାନେ 95,000 ଗାଡ଼ି ଆମେ ଦେଇଦେବା। ପେପର ଅପଡେଟ୍ ଅଛି?
ପେପର।
ପେପର, ଖାଲି ନେବେ, ଚଲେଇବେ।
ଆଜ୍ଞା।
ଆଉ କିଛି କରିବାର ନାହିଁ?
ନା।
କାମ ଅଛି ଗାଡ଼ିରେ କିଛି?
ନା, କାମ ଆପଣ ବାହାର କରିଦିଅନ୍ତୁ, ଏ ପୁରୁଣା ଗାଡ଼ି ତ।
ଛୋଟ ନାଇଁ, ତଥାପି ଟୁକୁର ମୁକୁର କାମ ତ ରହିବ।
ମୋର ରହିବ।
କାମ ରହିବ। ବାକି ଇଞ୍ଜିନ ଫିଞ୍ଜିନ ସବୁ ଠିକ ଅଛି ତ?
ଓଭରାଲି।
ସବୁ ଓଭରାଲି ଓକେ ଅଛି। ଓକେ, ମାତ୍ର 95,000 ଟଙ୍କା। ତାପରେ କିଛି ନେଗୋସିଏସନ ହବ ଗାଡ଼ିରେ?
ହଁ, ନିଶ୍ଚୟ ହବ।
ଅଳ୍ପ କିଛି ହେଇପାରିବ। ଓକେ, RR ହେଇଯାଇଛି ଗାଡ଼ିରେ। ଓକେ, ତାପରେ ଆମେ ପଳେଇବା, ଆମ ପାଖରେ ଆସିଲା, ଏଇଟା ହଉଛି
ସେଲେରିଓ।
ସେଲେରିଓ, ଓକେ।
ଆଜ୍ଞା।
କେବେ ଅଛି ଗାଡ଼ି?
ସେଲେରିଓ ଇଏ ଆମର ଅଛି 2022ର। 4 ଲକ୍ଷ 30 ଅଛି।
4,30,000 ଟଙ୍କା। ଓକେ।
ପ୍ଲସ୍ ବି ଇଏ ଗଭର୍ଣ୍ଣମେଣ୍ଟ ଅଫିସରେ ଆମର ଲାଗିଥିଲା। ଦେଖିପାରିବେ।
ଓକେ, ଇଏ ହଉଛି ଆଚାର୍ଯ୍ୟ ବିହାର RTO।
ଆଜ୍ଞା।
ରେଜିଷ୍ଟ୍ରେସନ। କିଲୋମିଟର କ'ଣ ରନିଂ ଅଛି ଗାଡ଼ି?
କିଲୋମିଟର 70,000 ଭରି ରନିଂ।
70,000 କିଲୋମିଟର ଗାଡ଼ି ରନିଂ ଅଛି। ବ୍ଲାକ୍ କଲରରେ ସିଟ୍ ପାଉଛନ୍ତି, ଭିତରେ ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ ରହିଛି। ହ୍ୱାଇଟ୍ କଲରରେ ଗାଡ଼ି ରହିଲା। ତାପରେ ରହିଲା, ଯଦି ପ୍ରାଇସ୍ କଥା ହେବା, କେତେ ଅଛି?
4 ଲକ୍ଷ 30।
4 ଲକ୍ଷ 30 ହେଲେ ଡାଉନ୍ ପେମେଣ୍ଟ ଲକ୍ଷେ?
ଲକ୍ଷେ।
ଲକ୍ଷେ ଡାଉନ୍ ପେମେଣ୍ଟ ନେଇକି ଯାଇପାରିବେ। ଓକେ। ତ ସିଲେରିଓ ଆମେ ଦେଖିଥିଲେ, ନ୍ୟୁ ଫେସଲିଫ୍ଟର ସିଲେରିଓ। ଏବେ ଆପଣ ଯେଉଁମାନେ ଚାହୁଁଛନ୍ତି, ରାଜେଶ ଭାଇଙ୍କ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରକୁ ଆସନ୍ତୁ। କାର୍ ଆଇକନିକରେ ଗାଡ଼ି ବଢ଼ିଆ ବଢ଼ିଆ ଅଛି। 95,000 ଟଙ୍କାରୁ ଆମେ ଗାଡ଼ି ଦେଖିଲେ। ହାଇଲି ରେକମେଣ୍ଡେବଲ୍ i10 ଗୋଟେ ଅଛି, 95,000 ହ୍ୟାଣ୍ଡ ସେଟ୍ କରିବା ପାଇଁ। ଯେଉଁମାନେ ବିଜନେସ୍ ପାଇଁ ଚାହୁଁଛନ୍ତି, ଆମ ପାଖରେ ଡିଜାୟାର ଅଛି, କମର୍ସିଆଲ ନମ୍ବର, ସିଏ ପୁଣି ଗ୍ରେ ମେଟାଲିକ୍ କଲର, ଯାଟ ବି ପେଟ୍ରୋଲ ପ୍ଲସ୍ CNG, 30 mileage ବାଲା। ଏବେ ଆମେ ପଳେଇ ଆସିବା ଡିମାଣ୍ଡେବଲ୍ ଗାଡ଼ି ଉପରେ। ଯେତେବେଳେ ଆପଣ ଚାହୁଁଛନ୍ତି ଟିକେ 7 ସିଟରରେ ଗାଡ଼ି ଆଉ ଲକ୍ଜରୀର ଟିକେ ମଜା, କମ୍ଫର୍ଟ ଚାହୁଁଛନ୍ତି, ବୋଲେରୋକୁ ଛାଡ଼ି ଯଦି ଆପଣ କମ୍ଫର୍ଟ ଚାହୁଁଛନ୍ତି, ଆମ ପାଖରେ ତିନି ତିନି ଖଣ୍ଡ ଗାଡ଼ି ଅଛି। ଗୋଟେ ହେଉଛି ମାରୁତିର ନେକ୍ସା ପ୍ଲାଟଫର୍ମ ଭିତରେ XL6, ଆଉ ଦି ଖଣ୍ଡ ଆମର ଦେଖିଦେବା ଏର୍ଟିଗା।
ଏର୍ଟିଗା।
ନ୍ୟୁ ଫେସଲିଫ୍ଟର। ପ୍ରଥମେ XL6 ଦେଖିବା। କେବେର ରହିଛି?
XL6 ଅଛି 2021ର। 21ରେ ଅଛି ଆମର, ଜେଟା ମଡେଲ ଅଛି, ଫାଷ୍ଟ ଓନର ଅଛି। 9 ଲକ୍ଷ 30।
9,30,000 ଟଙ୍କା। କ'ଣ କ'ଣ ଫାସିଲିଟି ଅଛି ଗାଡ଼ିରେ?
ଏଥିରେ ଆପଣ DRL ପାଇଯିବେ, ପ୍ରୋଜେକ୍ଟର ଲାଇଟ୍ ପାଇଯିବେ, ପ୍ଲସ୍ କମ୍ପାନୀ ଫିଟେଡ ଡିସପ୍ଲେ ଆପଣ ପାଇଯିବେ, ବ୍ୟାକ୍ କ୍ୟାମେରା, ସ୍ପଏଲର।
ପାୱାର ମିରର ପାଇବା। ଥାର୍ଡ ରୋ ପର୍ଯ୍ୟନ୍ତ ଏସି ବି ଅଛି।
ଆଜ୍ଞା।
ତୃତୀୟ ରୋ ପର୍ଯ୍ୟନ୍ତ ଏସି ମଧ୍ୟ ମିଳିଯିବ।
ଏସି ଅଛି, ଆଲୟ ହ୍ୱିଲ୍ ପାଇଯିବେ।
ଓକେ, ତ ଟାୟାର କଣ୍ଡିସନ ବି ଆପଣଙ୍କର ବଢିଆ ଦେଖିବାକୁ ପାଇବେ। ହ୍ୟାଣ୍ଡେଲ ବାରରେ କ୍ରୋମ୍ ଫିନିଶ ଅଛି। ବାକି ରହିଲା ସିଟ୍ କଭର ଗୁଡାକ ବଢିଆ ଆପଣଙ୍କର ଅଛି ଭିତରୁ ଯେତିକି ଆମକୁ ଜଣା ପଡୁଛି। ବାକି ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଆପଣ ପାଉଛନ୍ତି। ଗାଡ଼ି କମ୍ଫର୍ଟ ଗାଡ଼ି ରହିବ, ଲମ୍ବା ଗାଡ଼ି ରହିବ। ଯୋଉମାନେ ଯିବେ ଲଙ୍ଗ ଡ୍ରାଇଭରେ, ତାଙ୍କ ପାଇଁ ମଧ୍ୟ ସୁବିଧା ଏ ଗାଡ଼ି। ତ ଇଏ ପ୍ରାଇଭେଟ ନମ୍ବର ଅଛି?
ଇଏ ପ୍ରାଇଭେଟ ନମ୍ବର।
ପ୍ରାଇଭେଟ। କ'ଣ ପ୍ରାଇସ୍ ରଖିବା?
9 ଲକ୍ଷ 30।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଦିଅନ୍ତୁ 1.5 ଲକ୍ଷରୁ 2 ଲକ୍ଷ ଭିତରେ।
1.5 ଲକ୍ଷରୁ 2 ଲକ୍ଷ ରହିଯିବ। ଓକେ, ତ ଭାଇନା, ଆମେ ଦେଖିଥିଲେ XL6। ତାପରେ ଦି ଖଣ୍ଡ ଏର୍ଟିଗା ଅଛି ନ୍ୟୁ ଫେସଲିଫ୍ଟର। କେବେ ଫାଷ୍ଟ ଏର୍ଟିଗା କୁହନ୍ତୁ।
ଇଏ ଅଛି 2021ରେ ଅଛି, 8 ଲକ୍ଷ 90 ଅଛି।
Okay, kilometre?
Kilometre ଇଏ 78,000 ଦେଇଛି।
78,000। ଓକେ, ଇଏ ଆପଣଙ୍କର ରହିଲା, ଇଏ ଆପଣ ପ୍ରୋଜେକ୍ଟର ହେଡଲାଇଟ୍, ଏଇଟା ମଡେଲ କ'ଣ ଅଛି?
ଇଏ VXI ଅଛି।
VXI ଅଛି, ପେଟ୍ରୋଲରେ?
ପେଟ୍ରୋଲ ଅଛି।
ମାଇଲେଜ କେତେ କ'ଣ ରହିବ?
ମାଇଲେଜ ସେଇ 15ରୁ 17।
15ରୁ 17 ମାଇଲେଜ ହେଇଯିବ। ଓକେ, ମାରୁତିର ଏର୍ଟିଗା ଆମେ ଦେଖିଦେଲେ। ୟାର କ'ଣ ପ୍ରାଇସ୍ ରଖିଲେ?
ୟାର ଏବେ 8 ଲକ୍ଷ 90।
8 ଲକ୍ଷ 90। ଡାଉନ୍ ପେମେଣ୍ଟ ରହିଲା 1.5 ଲକ୍ଷ।
1.5 ଲକ୍ଷ।
ଇଏ କମର୍ସିଆଲ ନମ୍ବର ଅଛି?
Commercial।
7 ସିଟରରେ ଅଛି।
ଇଏ ବି ସେଇ ଗଭର୍ଣ୍ଣମେଣ୍ଟ ଅଫିସରେ ହିଁ ଲାଗିଥିଲା।
ଇଏ ବି ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା। ଓକେ, ତାପରେ ଆମେ ଦେଖିଦେବା ଏପଟ ପ୍ରାଇଭେଟ ନମ୍ବର ଅଛି ବୋଧେ ଏଇଟା।
ଆଜ୍ଞା।
ଏଇଟା ରହିଲା କେବେର?
2020ର।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ଏଇଟା ପେଟ୍ରୋଲ ବନ୍ଦ ହେଇଯାଇଥିଲା। ଓକେ, ଇଏ ବି ଆପଣଙ୍କର ସେମ୍ ମଡେଲ ଅଛି?
ସେଇ ମଡେଲ।
Same model.
VXI ଅଛି, ପ୍ରାଇଭେଟ ନମ୍ବର ଅଛି।
ଇଏ ରନିଂ କ'ଣ ରହିଛି?
ଇଏ ରନିଂ ଅଛି 58,000।
58,000 କିଲୋମିଟର, ଯୋଉଟା କି ଆକ୍ଚୁଆଲି ସର୍ଭିସ ହିଷ୍ଟ୍ରି ହିସାବରେ। ଓକେ, ଇଏ ଆପଣଙ୍କର ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଅଛି ଆମର, ଇଏ ଅଛି 8 ଲକ୍ଷ 30।
8,30,000। ତ ଦୁଇଟାକ ଏଠିକି ଆମେ ଟିକେ ପଛପଟୁ ଦେଖିବା। ୟାର ଭିତରେ ମଧ୍ୟ କଣ୍ଡିସନ ଟିକେ ଦେଖେଇ ଦଉଛି ଆପଣଙ୍କୁ। ୟାର ସିଟ୍ କଭର ମଧ୍ୟ ବେଜ୍ କଲର ରହିଲା, touch screen infotainment system, steering mounting control, ଚାରିଟାକ power window, central AC ରହିବ। ଥାର୍ଡ ରୋ ପର୍ଯ୍ୟନ୍ତ ଏସିର ମଜା ନେଇପାରିବେ।
ଗାଡ଼ି ଆପଣଙ୍କର ପେଟ୍ରୋଲ ଭାରିଏଣ୍ଟ ରହିଲା। ପଛପଟେ ମଧ୍ୟ ଆପଣ ଗାଡ଼ି ଦେଖିବାକୁ ପାଉଛନ୍ତି। ଏର୍ଟିଗାର ସ୍ମାର୍ଟ ହାଇବ୍ରିଡ୍ ମଡେଲ ଅଛି ଦୁଇଟା ଯାକ। ଆଉ ଦୁଇଟା ଯାକ ଗୋଟେ କମର୍ସିଆଲ, ଗୋଟେ ପ୍ରାଇଭେଟ୍ ଅଛି। ଯଦି ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ଅଛି ରାଜେଶ ବାବୁଙ୍କର, ସେ ନମ୍ବରରେ ହ୍ୱାଟ୍ସଅପ୍ ମଧ୍ୟ ଅଛି। ଆପଣ ଯଦି ସଟରଡେ ସଣ୍ଡେରେ ଆସୁଛନ୍ତି, ନିଜେ ଆସିପାରିବେ। ଟିକେ ଟାଇମ୍ ନେଇକି ଆସନ୍ତୁ, ଗାଡ଼ି ଭଲ ଭାବରେ ଚେକ୍ କରନ୍ତୁ। ଯଦି ଆପଣ ଟ୍ରଷ୍ଟ ଲେବୁଲ ଦରକାର, ତାହେଲେ ଆପଣ ସାଙ୍ଗରେ ନିଜର ଟ୍ରଷ୍ଟ ଯେଉଁ ମେକାନିକ ଉପରେ ଅଛି, ତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସିପାରିବେ। ବାକି ଯଦି ଡକୁମେଣ୍ଟେସନ କଥା ହେବା, ରାଜେଶ ଭାଇ, କ'ଣ କ'ଣ ଡକୁମେଣ୍ଟ ଆମର ଦରକାର ଫାଇନାନ୍ସ?
ଡକୁମେଣ୍ଟ ଆମର ଆଧାର କାର୍ଡ, ପାନ କାର୍ଡ, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ ବିଲ୍ ଆଉ ନିଜ ରେସିଡେନ୍ସି।
ନିଜର ରେସିଡେନ୍ସିଆଲ ପ୍ରୁଫ୍ ଯାହା ଖୋଜୁଛନ୍ତି।
ଆଜ୍ଞା।
ଓକେ, ବାକି ରହିଲା ଯେଉଁମାନଙ୍କର ବିଜନେସ୍ ଅଛି, କ'ଣ ଦବା ଆମେ?
ତାଙ୍କର ଏକ୍ସଟ୍ରା ଗୋଟେ ଜିନିଷ IT, GST.
IT, GST ଏ ଦୁଇଟା ଯାକ ଲାଗିଯିବ। ଓକେ, ବାକି ରହିଲା ଓନରସିପ୍ ଆମେ କେତେ ଦିନ ଆମେ କରିଦେବା ରାଜେଶ ଭାଇ?
ଓନରସିପ୍ ଯୋଉ ଗାଡ଼ିରେ ଆମର ଟୋଟାଲ ଆମର ତ ଲୋନ୍ ଡିଟେଲ୍ସ ପୁରା କ୍ଲିୟର କରି ଅଣାଉଛି। ଆମେ ଇନକ୍ଲୁଡିଂ 7ରୁ 10 ଦିନ ଭିତରେ ୱାର୍କିଂ ଡେରେ।
7ରୁ 10ଟା ୱାର୍କିଂ ଡେ ଭିତରେ ଆମେ ଗାଡ଼ି ଓନରସିପ୍ ଆମେ ଚେଞ୍ଜ କରିଦେବା।
ଆଜ୍ଞା।
ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେଗୁଡ଼ା କେମିତି କ'ଣ କରୁଛନ୍ତି?
ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ସେ ଇନ୍ସୁରାନ୍ସ ଫିଟନେସ୍ ଆମେ ସବୁ କରିଦେବୁ।
ସବୁ ଜାଗା କରିକି ଦେବା। ଓକେ, ବାକି ରହିଲା ଲୋନ୍ ଯୋଉମାନେ କରିବେ, ସେମାନଙ୍କର ଆକ୍ଚୁଆଲି ଆପ୍ରୁଭାଲ କେତେ ଦିନରେ ରହିଯିବ ତଥାପି?
ଆପ୍ରୁଭାଲ 2ରୁ 2.5 ଦିନ।
ଯଦି କଟକ ଭୁବନେଶ୍ୱର ଲୋକ ଅଛନ୍ତି, କେତେ ଦିନରେ ହବ?
3 ଦିନରେ ମୁଁ ଗାଡ଼ି ଦେଇଦେବି।
3 ଦିନରେ ଗାଡ଼ି ଦେଇଦେବେ। ଓକେ, ଯଦି ଆପଣଙ୍କର ଟିକେ ଦୂର, ଓଡ଼ିଶା ଯାକ ଦର ବାହାର?
3 ଦିନ।
ତଥାପି 3 ଦିନ, 3 ଡେଜ୍। ଓକେ।
ଆଜ୍ଞା।
ଆମେ ଶୁଣିଲୁ ସେମ୍ ଡେରେ ବି ଆପଣଙ୍କର ଆପ୍ରୁଭାଲ ହେଇଯାଉଛି ବେଳେ ବେଳେ।
ହଁ, ସେମ୍ ଡେରେ ଆପଣ ଯଦି IT ହେଇଥିବ, ଗଭର୍ଣ୍ଣମେଣ୍ଟ ସାଲେରୀ ହେଇଥିବ, ଇନକମ୍ ସୋର୍ସ ଭଲ ଦେଖେଇ ପାରିବେ, ଆମେ ସେମ୍ ଡେରେ ଆପ୍ରୁଭାଲ କରି ଦେଖିବୁ।
ଓକେ, ମାନେ ତାଙ୍କୁ ମଧ୍ୟ ଆମେ ଦେଇପାରିବା।
ଆଜ୍ଞା।
ଯୋଉମାନେ ଓଭରଅଲ୍ ଯଦି କହିବା, ଇନକମ୍ ପ୍ରୁଫ୍ ଯଦି ଷ୍ଟ୍ରଙ୍ଗ ଥିବ,
ଷ୍ଟ୍ରଙ୍ଗ ଥିବ, ସିବିଲ ଓକେ ଥିବ, ତାଙ୍କୁ ଆମ ସେମ୍ ଡେରେ ବି କରି
ବ୍ୟାଙ୍କିଂ ଯଦି ବଢିଆ ଥିବ, ତାଙ୍କର ଇମିଡିଏଟଲି ଗାଡ଼ି ନେବାର ଚାନ୍ସେସ୍ ଅଧିକା ରହିଯାଉଛି। ବାକି ରହିଲା ଏବେ ବର୍ତ୍ତମାନ ଆମେ ଦେଖିଦେଲେ, ବର୍ତ୍ତମାନ ଲାଷ୍ଟରେ ରାଜେଶ ଭାଇଙ୍କୁ ପଚାରିଦେବା କ'ଣ ରହିଛି। ଯେହେତୁ ଦଶହରା ସିଜନରେ ଅଛୁ, ବଢିଆ ବଢିଆ ଗାଡ଼ି ଆମେ ଆଜି ଦେଖିଲେ, ଭଲ ରେକମେଣ୍ଡେବଲ ଗାଡ଼ି ଥିଲା। ବୋଲେରୋ ଚାରି ଖଣ୍ଡ ରହିଲା ଆପଣଙ୍କ ପାଖରେ, ଏର୍ଟିଗା ଦୁଇ ଖଣ୍ଡ ରହିଲା, XL6 ଆପଣ ଦେଖିଦେଲେ, ତାପରେ ଡିଜାୟାର ଆପଣ ଦେଖିଦେଲେ, ତାପରେ ଛୋଟ ଗାଡ଼ିରେ i10 ଦେଖିଦେଲେ ବା ଅଲ୍ଟୋ 800 ଦେଖିଦେଲେ, ବହୁତ କିଛି ଗାଡ଼ି ଦେଖିଲେ। ଏବେ ଆମେ ଅଫର ବିଷୟରେ ଲାଷ୍ଟରେ ଏବେ କଥା ହେଇଯିବା। ଭାଇମାନେ, ଆସିଗଲା ଏଣ୍ଡିଂ। ତ ଏଣ୍ଡିଂରେ ଆମେ ଦେଖୁଥିଲେ ଗାଡ଼ି 25 ଖଣ୍ଡ ଗାଡ଼ି। 25 ଖଣ୍ଡ ଗାଡ଼ିରେ ଆପଣ ଦେଖିଲେ ହ୍ୟାଣ୍ଡ ସେଟ୍ କରିବା ପାଇଁ i10 ଆରମ୍ଭ ହେଲା 95,000। ହଁ ଆଜ୍ଞା, ଡକୁମେଣ୍ଟ ପୁରା ଅପଡେଟ୍ ଅଛି, ତା ଉପରେ ନେଗୋସିଏସନ୍ ହେଇପାରିବ। ଟୁକୁରୁ ମୁକୁରୁ କାମ ତ ଆପଣ କୁଟୁରୁ ମୁଟୁରୁ କରିକି କରିବେ ହିଁ କରିବେ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ପାଇଁ ହାଇଲି ରେକମେଣ୍ଡେବଲ ଯଦି ଆମେ ଦେଖିବା, ତାହେଲେ ଆମ ପାଖରେ ଥିଲା specially desire petrol plus CNG, ଯୋଉଟାକି ଆକ୍ଚୁଆଲି 30 ମାଇଲେଜ ଦେବ। ଗ୍ରେ ମେଟାଲିକ୍ କଲର ଗାଡ଼ି ଅଛି, ସିଲଭର ମେଟାଲିକ୍ କଲର ଗାଡ଼ି ଅଛି। ଓକେ, ରନିଂ କେତେ ଥିଲା ଗାଡ଼ି ଆମର?
ରନିଂ 80,000।
80,000 ରନିଂ ଅଛି, 30 ମାଇଲେଜ ଆଜ୍ଞା। ଦେଖିବ ବେପାର ଯେଉଁମାନେ ଚାହୁଁଛନ୍ତି ଗାଡ଼ି, ଆସନ୍ତୁ, କାର ଆଇକନ ମେକାନିକ୍ ନେଇକି ଆସନ୍ତୁ। ଓକେ, ତାପରେ ଏର୍ଟିଗା ଦୁଇ ଖଣ୍ଡ ଦେଖିଲେ ଆମ ପାଖରେ ଆସିଗଲା। ତାପରେ ବ୍ରିଜା ଦେଖିଲେ ଡିଜେଲ, WR-V ସନରୁଫ ଦେଖିଲେ, ଭର୍ନା ସନରୁଫ ଦେଖିଲେ, ଚାରି ଖଣ୍ଡ ବୋଲେରୋ ଆମେ ଦେଖିଲେ, ତିନି ଖଣ୍ଡ ପ୍ରାଇଭେଟ, ଗୋଟେ କମର୍ସିଆଲ, ତିନି ଖଣ୍ଡ କମର୍ସିଆଲ, ଗୋଟେ ପ୍ରାଇଭେଟ ଥିଲା। ଓକେ, ବୋଲେରୋ ପ୍ଲସ୍ ଆମେ ଦେଖିଦେଲେ, ମାରୁତି ଅଲ୍ଟୋ 800 ଦେଖିଦେଲେ, XL6 ଦେଖିଦେଲେ, ଆଉ ଦେଖିଦେଲେ ତ ଆଉ ସବୁ ତ ଦେଖିଦେଲେ, କ'ଣ କହିବା?
ସବୁ ଭେରାଇଟି ଟାଇପର ଗାଡ଼ି ଆଭେଲେବଲ।
ଆଜ୍ଞା, ସବୁ ଭେରାଇଟି ଟାଇପ୍ର ଗାଡ଼ି। ଗୋଟେ ବଢ଼ିଆ ୟୁନିକ୍ ଷ୍ଟକ୍ ଥିଲା ଆଜିର, ବଢ଼ିଆ ଭେରାଇଟି ଗାଡ଼ି ଥିଲା। ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଲୋକେସନ୍ ଆଉ ଥରେ ଜାଣି ଦିଅନ୍ତୁ। ଇସ୍ପିରିଟ୍ ଟୟୋଟା ମାରିବେ, ଆପଣଙ୍କର କଟକ ପୁରୀ ଭୁବନେଶ୍ୱର ରୋଡ଼ରେ, ହାଇୱେ ରୋଡ଼ରେ ଇସ୍ପିରିଟ୍ ଟୟୋଟା ଅଛି। ପ୍ରତାପନଗରୀ ପରେ କଟକ ପଟେ ଆସୁଛନ୍ତି, ସର୍ଭିସ ରୋଡ଼ରେ ଧରିବେ ପ୍ରତାପନଗରରୁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଆସିବ କାର ଆଇକନ୍, ଖେଳ ପଡ଼ିଆ ଅଛି ତା ସାଇଡ଼୍ରେ ଆପଣ ଦେଖିବେ। ଯଦି ଭୁବନେଶ୍ୱର ପଟକୁ ଆସୁଛନ୍ତି, ଆପଣଙ୍କ ନଖରା ପରେ ପରେ ଆସିବ ଆପଣଙ୍କ ତେଲେଙ୍ଗା ମେଣ୍ଢ। ତେଲେଙ୍ଗା ମେଣ୍ଢ କ୍ରସ୍ କଲା ପରେ ଟୟୋଟା ସୋରୁମ୍ ଆସିବ। ଟୟୋଟା ସୋରୁମ୍ ସର୍ଭିସ ରୋଡ଼ ଧରିବେ, ହାଇୱେରୁ ଓହ୍ଲେଇକି ଲେଫ୍ଟ ସାଇଡ୍ ଖେଳ ପଡ଼ିଆ ପରେ ପରେ ଆସିଯିବ କାର ଆଇକନ୍। ଲୋକେସନ୍ ହୋପ୍ ଆପଣ ବୁଝିପାରିଥିବେ। ଆଉ କାର ଆଇକନ୍ ଆପଣ ଗୁଗଲରେ ସର୍ଚ୍ଚ ମାରିଦିଅନ୍ତୁ, ଲୋକେସନ୍ ମଧ୍ୟ ଆପଣ ପାଇଯିବେ। ବାକି ସରିଲା ମୋ କଥା ସରିଲା, ବର୍ତ୍ତମାନ ଫୁଲ ଗଛଟି ମଇଲା, କିନ୍ତୁ ଆପଣ ଆକ୍ଟିଭ ହେଇଯାଆନ୍ତୁ, ପାଣି ନେଇକି ଆସିଯାଆନ୍ତୁ। ଦୁର୍ଗା ପୂଜା ସିଜନରେ ଅଫର କ'ଣ ଦେବା କୁହନ୍ତୁ?
ଦୁର୍ଗା ପୂଜା ସିଜନ ଆମର ସବୁବେଳେ ତ RTO charges, ଯିଏ କ୍ୟାସ୍ରେ ନେବ ତାର RTO charges ପୁରା ଫୁଲ୍ ଫ୍ରି ଅଛି। ପ୍ଲସ୍ ଦୁର୍ଗା ପୂଜା ଅଫରରେ ଆମର ଅଛି all accessories, chrome accessories plus insurance, fitness, ଯାହା ବି ଯିଏ ରିକଭରି କରିବ ସବୁ କରି।
ମାନେ ଜଣେ ଗାଡ଼ି ପୁରା ଫୁଲ୍ ପ୍ୟାକେଜରେ ଘରୁ ନେଇକି ଆରାମରେ ଯାଇପାରେ। ଇନ୍ସୁରାନ୍ସ ଆମର କେତେ ଦିନ ଓନରସିପ୍ ହବ ତ ଆପଣ?
7 ଡେରୁ 10 ଡେଜ୍।
7 ଡେଜ୍ରୁ 10 ଡେଜ୍। ଫାଇନାନ୍ସ ତ 3 ଡେଜ୍ରେ ଆପଣଙ୍କର ଆପ୍ରୁଭାଲ ହେଇଯିବ। ବାକି ରହିଲା ୱାଶ ପଲିସ ତ କମ୍ପ୍ଲିମେଣ୍ଟାରୀ ଅଛି। ଦୁର୍ଗା ପୂଜା ସିଜନରେ ଆସନ୍ତୁ, ଶନିବାର ରବିବାର ଆପଣଙ୍କ ଖୋଲା ରହୁଛି। ନମ୍ବର ତଳେ ଫ୍ଲାସ୍ ହେଉଛି, ଏ ନମ୍ବରରେ ହ୍ୱାଟ୍ସଅପ୍ ମଧ୍ୟ ଅଛି। ଯେଉଁମାନେ ଆସୁଛନ୍ତି, ହ୍ୱାଟ୍ସଅପ୍ରେ ପିଙ୍ଗ ମଧ୍ୟ କରିପାରିବେ, ଫଟୋ ମଧ୍ୟ ରାଜେଶ ଭାଇ ଆପଣଙ୍କୁ ପଠାଇଦେବେ। ତୁରନ୍ତ ଆସିଯାଆନ୍ତୁ, ଲେଟ୍ କରିବାନି। କାର ଆଇକନ୍ ଆଉ କିଛି ଗାଡ଼ିର ଷ୍ଟକ୍ ନେଇକି ପୁଣି ଆମେ ହାଜିର ହେଇଯିବା ଏଇ ଦଶହରା ସିଜନରେ। ବେଶୀ ଲେଟ୍ କରିବାନି। ଏଇ ଦଶହରା ସିଜନ ଆଉ କ'ଣ କ'ଣ ଗାଡ଼ି ଅଛି, ବହୁତ କିଛି ଗାଡ଼ି ତ ବର୍ତ୍ତମାନ ଲିଫ୍ଟିଂ ଚାଲିଛି। ଓକେ, ତ ଆମ ସହିତ ରାଜେଶ ଭାଇ ଥିଲେ। ବାଇକର ବ୍ଲଗ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ଚ୍ୟାନେଲକୁ ତା ସହିତ ଇନଷ୍ଟାକୁ ମଧ୍ୟ ଫଲୋ କରନ୍ତୁ। ଯେଉଁମାନେ ଡେଲି ସିଙ୍ଗଲ ଗାଡ଼ିର ଅପଡେଟ୍ କାର ଆଇକନିକ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପେଜ୍ ହେଉଛି ଇନଷ୍ଟା ପେଜ୍କୁ, ତାକୁ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭୁଲନ୍ତୁ ନାହିଁ ମୋର ଭିଡ଼ିଓ ଡେଲି ଡେଲି ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।